ଫାଇଲରେ_ଖେଳ_କରି_ଖୋଳ_କରିଦେଲେ। ଆନନ୍ଦପୁରରେ ଜଳଜୀବନ ମିଶନରେ ବଡ଼ ଜାଲିଆତି। ସଲାସୁତୁରାରେ ମାରିନେଲେ କୋଟି କୋଟି ଟଙ୍କା। ପାନୀୟ ଜଳରେ ସରକାରୀ ଫାଇଲ୍ ଭିଜିଗଲାଣି, ହେଲେ ଗାଁ ଲୋକଙ୍କୁ ପାଣି ବୁନ୍ଦେ ମିଳୁନି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମାଠିଆନେଣ୍ଡି ଗାଁରେ ପାନୀୟ ଜଳ ପ୍ରକଳ୍ପର ଅସଲି ଚିତ୍ର ଉପରେ ଟିକେ ନଜର ପକାଇ ଆଣନ୍ତୁ। ପ୍ରତି ଦୁଆରେ ପାଇପ୍ ପହଞ୍ଚିଛି, ଟ୍ୟାପ୍ ବି ଲାଗିଛି, ହେଲେ ନଳ ଖୋଲିଲେ ପାଣିର ଚିହ୍ନବର୍ଣ୍ଣ ନାହିଁ। ଦୁଆର ମୁହଁରେ ପିଇବା ପାଣି ଠୋପେ ପାଇବାକୁ ଚାତକ ଭଳି ଚାହିଁ ବସିଛନ୍ତି ଗ୍ରାମବାସୀ। ବିଡ଼ମ୍ବନାର ବିଷୟ, ମାସ ପରେ ମାସ ବିତୁଛି, କିନ୍ତୁ ପାଣିର ଦେଖା ଦର୍ଶନ ନାହିଁ। ଆଜି ବି ପାଣି ପାଇଁ କୂଅ ଓ ଗାଁରେ ଥିବା ଏକମାତ୍ର ନଳକୂଅ ଉପରେ ନିର୍ଭର କରୁଛନ୍ତି ଲୋକେ। ଖରା ଆସିଲେ ତ କଥା ସରିଲା, ଜଳ କଷ୍ଟରେ ଘାଣ୍ଟି ହେବା ଦେହସୁଆ ହୋଇଗଲାଣି ଏଇ ଗାଁ ଲୋକଙ୍କର।
ଟ୍ୟାପ୍ ବସେଇଲା ଦିନଠୁ ପୁରା ପାଣି ଆଉ ଆସିଲା ନାହିଁ। ଫେରେ କମ୍ପ୍ଲେନ୍ କଲେ, ତାପରେ ଆସିଲେ ଦିନେ ଚେକିଂରେ ଆସିଲେ, ପାଣି ଦିନେ ତାର ଚଲେଇ ଦେଇକି ପଳେଇଲେ। ସେଦିନଠୁ ଆମର ସମସ୍ତଙ୍କ ଟ୍ୟାପ୍ ଶୁଖିଲା। ଯେତେ ଦିନଠୁ ଲଗେଇଲେଣି ଥରେ ପାଣି ଆସିବା।
3 ମାସ।
ହଁ, 2-3 ମାସ ଭିତରେ ହେଲାଣି।
ତଳେ ପାଣି ଆସୁଛି।
ଥରେ ଆସିଥିଲା ଯାହା। ଆମ ଗାଁ ଲୋକ କେହି ନୁହନ୍ତି କି ଆମ ଗାଁରେ ବି ଏମିତିଆ ସମସ୍ତଙ୍କର ପାଣି ଅସୁବିଧା, ସମସ୍ତଙ୍କର ପାଣି ଅସୁବିଧା। କେହି ଏମିତିଆ ଛାଡ଼ିବେନି ଆମ ଗାଁରେ ପାଣି ନାହିଁ କି ମିଛରେ ହେଲେ କହିବେନି ଯେ ହଁ ଆମ ଗାଁକୁ ପାଣି ଆସୁଛି ବୋଲି।
ଆମ ଗାଁକୁ ପାଣି ଆସୁନି। ଆମେ ସମସ୍ତେ କୂଅରୁ ପାଣି ୟୁଜ୍ କରୁଛୁ, କୂଅ ପାଣି ପିଉଛୁ ଆଉ କୂଅ ପାଣି ବି ଗାଧଉଛୁ। ସେଥିରେ ଆମର ପିଲାମାନଙ୍କର ଦେହ ପା ସମସ୍ତଙ୍କର ଖରାପ ହଉଛି, ଝାଡ଼ା ବାନ୍ତି ସବୁ ଲାଗିକି ରହିଛି। ଆମେ ସେ ପାଣିକି ଫୁଟେଇକି ପିଉଛୁ। ଆଉ ମେଗା ପ୍ରକଳ୍ପ ବାଲା ପାଇପ୍ ଦେଇଛନ୍ତି, କିନ୍ତୁ ପାଣି ସେଥିରେ ଆସୁନାହିଁ।
କଥା ଏତିକିରେ ଅଟିକିନି। ଉଦ୍ବେଗର ବିଷୟ ହେଲା, ସରକାରୀ କାଗଜପତ୍ରରେ ତରତରା ପଞ୍ଚାୟତର ମାଠିଆନେଣ୍ଡି ଗାଁର ପ୍ରତି ଘରେ ପହଞ୍ଚି ସାରିଛି ପାନୀୟ ଜଳ। ଏଥିପାଇଁ ଗାଁରେ କୁଆଡ଼େ ଗ୍ରାମସଭା ବି ହୋଇଥିଲା। ସୂଚନା ଅନୁସାରେ ସରକାରୀ ତଥ୍ୟ କହୁଛି, ମାଠିଆନେଣ୍ଡି ଗାଁରେ ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବା ନେଇ ସମ୍ପୃକ୍ତ ଠିକା ସଂସ୍ଥା ତରଫରୁ ଗ୍ରାମସଭା କରାଯାଇଥିଲା। ଲୋକଙ୍କୁ ବସାଇ ମତାମତ ମଧ୍ୟ ଗ୍ରହଣ କରାଯାଇଥିଲା। ଏସବୁକୁ ସରକାରୀ ୱେବସାଇଟ୍ରେ ଅପଲୋଡ୍ ମଧ୍ୟ କରାଯାଇଛି। ହେଲେ ଗ୍ରାମବାସୀଙ୍କ ଅଭିଯୋଗ ହୋସ୍ ଉଡ଼ାଇ ଦେଲା ଭଳି, କାରଣ ଗାଁରେ ନା ପାଣି ପହଞ୍ଚିଛି ନା ଗ୍ରାମସଭା ବସିଛି। ଯାହା କିଛି ହୋଇଛି ସବୁ କେବଳ ଫାଇଲ୍ ଚାଷରେ।
ଏପର୍ଯ୍ୟନ୍ତ ମାଟିହାଣ୍ଡି ଗ୍ରାମରେ ଟ୍ୟାପ୍ ଗୋଟେ ଠିକରେ ସେଟିଂ ପର୍ଯ୍ୟନ୍ତ ହେଇନି। ପାଣି ତ ପହଞ୍ଚିବା ବହୁତ ଦୂରର କଥା। ପାଣି ଏମାନେ ମାଟିହାଣ୍ଡି ଲୋକ ଦେଖିନାହାନ୍ତି ଟ୍ୟାପରେ କେମିତି ପାଣି ବାହାରେ। ସେ ମିଛରେ କମ୍ପାନୀ କିଛି ତାର ସ୍ୱାର୍ଥ ହାସଲ ପାଇଁ ଏଭଳିଆ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯୋଉଟାରେ କି ମାଟିହାଣ୍ଡି ଲୋକ ବି ନାହାନ୍ତି ସେଠାରେ, ବାହାର ଲୋକ। ସେ ଜାଗାଟା ବି ମାଟିହାଣ୍ଡିର ନୁହେଁ। ୟାର ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉ, ନହେଲେ ଏ ଲୋକମାନେ ଏ ପାଣିରୁ ବଞ୍ଚିତ ହେବେ।
ଇଏ ହେଉଛି ଡିପାର୍ଟମେଣ୍ଟ ଆଉ ହେଉଛି ମେଘା ସହଯୋଗରେ ଇଏ ଫର୍ଜରୀ କରିକି ଇଏ ବିଲ୍ ଉଠାଇବା ପାଇଁ ସବୁ ପ୍ଲାନ୍ କରିଛନ୍ତି। ଆମ ଗାଁକୁ ପାଣି କୌଣସି ମତେ ପହଞ୍ଚି ନାହିଁ। ଆଉ ଏ ଯେ ଆଗାମୀ ଦିନ ଯଦି ପାଣି ନ ପହଞ୍ଚେ, ଆମେ ଧର୍ମଘଟ କରିବୁ ନିଶ୍ଚିନ୍ତ ଭାବରେ।
ଏଠି ପ୍ରଶ୍ନ, ଗାଁ ଲୋକଙ୍କ ଅଗୋଚରରେ ଏବଂ ଅନୁପସ୍ଥିତିରେ କେମିତି ହେଲା ଗ୍ରାମସଭା? ଗ୍ରାମସଭା କିଏ କରିଥିଲା ଓ କେଉଁମାନେ ଉପସ୍ଥିତ ଥିଲେ? ପାଣି ନ ଆସି କିଭଳି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଦର୍ଶାଗଲା? ବିଲ୍ ପାଇଁ କରାଯାଇଥିଲା କି ଗ୍ରାମସଭା ଡ୍ରାମା? ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହୋଇଛି କି ହରିଲୁଟ୍? ସେପଟେ ଅଭିଯୋଗ ନେଇ ଆନନ୍ଦପୁର ଗ୍ରାମ୍ୟ ଜଳ ଯୋଗାଣ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଗ୍ରାମସଭା ନୁହେଁ, କେବଳ ମକଡ୍ରିଲ୍ କରାଯାଇଛି। ଅନ୍ୟପଟେ ସରପଞ୍ଚଙ୍କ ଦସ୍ତଖତରେ କିଭଳି ଚଞ୍ଚକତା କରାଯାଇଛି ତାର ବି ପୋଲ୍ ଖୋଲିଦେଇଛନ୍ତି ସରପଞ୍ଚଙ୍କ ସ୍ୱାମୀ।
ନା, ଆକ୍ଚୁଆଲି ଆମର କିଛି ସେମିତି ଅପଲୋଡ଼ କରାଯାଇନି। ଯଦି ବି ଏଜେନ୍ସି କିଛି କରିଛି, ମକଡ୍ରିଲ୍ ଟାଇପ୍ର ଗୋଟେ ମିଟିଂ କରିବା ପାଇଁ ସେମାନେ ଟ୍ରାଏଲ୍ ନେଇଥିଲେ। ସରପଞ୍ଚ ସାଇନ୍ କରିବେ, ବିନା ସାଇନ୍ରେ ବି ଅପଲୋଡ଼ କଲେ ସେଇଟା ରିଜେକ୍ଟେଡ଼ ହେଇଯିବ। ଆମ ୱେବସାଇଟ୍ରେ କିଛି ମାଟିଆନେଣ୍ଡିର କିଛି ଏପର୍ଯ୍ୟନ୍ତ ଅପଲୋଡ଼ କରାଯାଇ ନାହିଁ। ଆଉ ଯେଉଁ ମିଟିଂ କଥା କହୁଛନ୍ତି, ମିଟିଂ ହେଇନି, ମାନେ ଆକ୍ଚୁଆଲି ଅଫିସିଆଲି ମିଟିଂ ହେଇନି। ତ ମାଟିଆନଣ୍ଡିରେ ଏପର୍ଯ୍ୟନ୍ତ ହର ଘର ଜଲ ସାର୍ଟିଫିକେସନ୍ ହେଇନାହିଁ। ଆଉ ଯେଉଁଟା ଫିଲ୍ଡରେ କହୁଛନ୍ତି, ମୁଁ ଆଉ ଥରେ ତାକୁ ଭେରିଫାଇ କରିବି, କ'ଣ ପାଇଁ ସେଇଟା ମକଡ୍ରିଲ୍ କରିଥିଲେ, କ'ଣ ଥିଲା, ମୁଁ ଆଉ ଥରେ ଭେରିଫାଇ କରିକି କଥା ହେବି।
ମାଠିଆନେଣ୍ଡି ଆଉ ତରତରା ତ ମୁଁ ଜାଣିଛି ମିଟିଂ ହେଇଥିଲା। ମେମ୍ବରଙ୍କୁ ନେଇ ସେମାନେ ମିଟିଂ କରିଥିଲେ, ସରପଞ୍ଚ ଯାଇନଥିଲେ। ମେମ୍ବରଙ୍କୁ ନେଇ ମିଟିଂ କରିଥିଲେ ସେମାନେ। ତାଙ୍କର ମିଟିଂ ପରେ ତାଙ୍କୁ କୁହାଯାଇଥିଲା ଯେ ସବୁ ସଜାଡ଼ି ସାରିଲା ପରେ ଆମେ ଏଇଟା ଦସ୍ତଖତ କରିବୁ, ନହେଲେ କରିବୁନି। ତାପରେ ସେ ସଜାଡ଼ିଲା ପରେ ଦସ୍ତଖତ ଏଇ 8-10 ଦିନ ତଳେ ଦସ୍ତଖତ।
ଆନନ୍ଦପୁର ବ୍ଲକର 81ଟି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ କାର୍ଯ୍ୟକାରୀ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ। ଜଳ ଜୀବନ ମିଶନରେ ଆରମ୍ଭ ହୋଇଥିଲା ହର ଘର ଜଳ କାର୍ଯ୍ୟକ୍ରମ। ଏଥିପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 135 କୋଟି 26 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। 2019ରୁ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଡେଡଲାଇନ୍ ରହିଥିଲା 2023। ହେଲେ 2026ରୁ 3 ମାସ ଗଡ଼ିଗଲାଣି, କିନ୍ତୁ ପ୍ରକଳ୍ପ ପୂରା ହୋଇପାରିଲାନି। ହାତଗଣତି ଗାଁକୁ ଛାଡ଼ିଦେଲେ ଆଜି ବି ଅନେକ ଗାଁରେ ପାନୀୟ ଜଳ ସଙ୍କଟ। ଏସବୁ ଭିତରେ ଚଞ୍ଚକତା କରି କୋଟି କୋଟି ଟଙ୍କାର ହରିଲୁଟ୍ ଚାଲିଥିବା ଅଭିଯୋଗ ହୋଇଛି। ଉଚ୍ଚସ୍ତରୀୟ ତଦନ୍ତ ହେଲେ ପାନୀୟ ଜଳ ଘୋଟାଲାର ଗୁମର ଖୋଲିବ ବୋଲି ଆଶା କରାଯାଉଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।